କଳିଙ୍ଗରେ ଭାରତ ନ୍ୟୁଜିଲାଣ୍ଡ ସଂଘର୍ଷ। ପ୍ରଥମରୁ 2 ଗୋଲ ସତ୍ତ୍ୱେ ନ୍ୟୁଜିଲାଣ୍ଡର କଲା କମବ୍ୟାକ୍। 3-3 ବରାବରି ପରେ ପେନାଲ୍ଟି ସୁଟ୍ଆଉଟକୁ ଗଲା ମ୍ୟାଚ୍। ଖଚାଖଚ ଦର୍ଶକଙ୍କ ମଧ୍ୟରେ ଦୁଇ ଟିମ୍ର ଜୋରଦାର ଟକ୍କର। ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟରେ ବଢ଼ି ଚାଲିଛି ହ୍ୟୁମାନ ଶ୍ରିୟା ପାରିବାରିକ ବିବାଦ। ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ହ୍ୟୁମାନଙ୍କ ଉପରେ ବର୍ଷିଲେ ଶ୍ରିୟା। କହିଲେ, ବାପା ମାଙ୍କ ପ୍ରତି ହ୍ୟୁମାନ ଦେଇଥିବା ମନ୍ତବ୍ୟକୁ ନେଇ ମର୍ମାହତ। ସେପଟେ କଟକରେ ମତ ରଖି ହ୍ୟୁମାନ କହିଲେ, ମୁଁ ବି ମର୍ମାହତ। ସରିଲା ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। 24 ସାଧାରଣ ନିର୍ବାଚନ ପାଇଁ ଦୁଇ ସୂତ୍ରୀ ଫର୍ମୁଲାରେ ବାଜିଲା ମୋହର। ବୁଥ୍ ମଜବୁତ, କେନ୍ଦ୍ର ସରକାରଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବାକୁ ରଣନୀତି। ଏପଟେ ବିଜେଡି କହିଲା, ହତାଶ କର୍ମୀଙ୍କର ଜୋଶ ଭରିବାକୁ ବିଜେପି କରୁଛି କାର୍ଯ୍ୟକାରିଣୀ। ରାଜଧାନୀରେ ଉତ୍ପାତ କଲେଣି ଚୋର। ପୂର୍ବତନ ଭାରତୀୟ ହକି ଟିମ୍ ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରେ ବୁଲାଇଲେ କଳାକନା। କେହି ଘରେ ନଥିବା ବେଳେ ୟୁନିଟ୍ 6 କ୍ୱାର୍ଟରରୁ କମ୍ପ୍ୟୁଟର, ଅଳଙ୍କାର, ମେଡାଲ ଲୁଟିଲେ। କମିଶନରେଟ୍ ପୋଲିସର ଦକ୍ଷତା ଉପରେ ଉଠିଲା ପ୍ରଶ୍ନ।